କାରାସିଂ ଛକ ନିକଟରେ ଓଲଟିଲା ପିକଅପ୍। ଶନିବାର ଦିନ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ଏମକେରାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାରାସିଂ ଛକ ନିକଟରେ ଏକ ପିକଅପ୍ ଗାଡ଼ି ରାସ୍ତା ପାର୍ଶ୍ୱକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲେ ମଧ୍ୟ ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ଗାଡ଼ିଟି ଗୁଡାରୀ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବେଳେ ହଠାତ୍ ବୁଲାଣି ନିକଟରେ ଡ୍ରାଇଭର ଗାଡ଼ିକୁ ଆୟତ୍ତ ନ କରିପାରିଥିବା ରାସ୍ତା କଡ଼କୁ ଯାଇ ପଲଟି ମାରିଥିଲା। ଖବର ପାଇ ଗୁଡାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଦୁର୍ଘଟଣା କିପରି ଭାବରେ ହେଲା ଓ କେଉଁ ପରିସ୍ଥିତି ହୋଇଛି ଅନୁଧ୍ୟାନ ଓ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଦେଖିଥିବା ଅଞ୍ଚଳବାସୀ ଡ୍ରାଇଭର ଦ୍ରୁତଗତିରେ ଗାଡ଼ି ଚଳାଉଥିବା କଥା କହୁଥିଲେ ବୋଲି ଶୁଣିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।